ରାଜ୍ୟରେ ବଢୁଛି କିଶୋରୀ ମାତୃତ୍ୱ। ଦେଶ ତୁଳନାରେ ଓଡ଼ିଶାର ହାର ଅଧିକ। ଗତ ଜୁଲାଇ ମାସରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଥିବା ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟର 2 ଜଣ ଛାତ୍ରୀ ଗର୍ଭବତୀ ହୋଇଥିଲେ। ଗ୍ରୀଷ୍ମ ଛୁଟି ସାରି ସ୍କୁଲକୁ ଫେରିବା ପରେ ଏକଥା ଜଣାପଡ଼ିଥିଲା। ଜିଲ୍ଲା ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପରିଚାଳିତ ରଙ୍ଗାପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଜଣେ ନାବାଳିକା ଗର୍ଭବତୀ ହୋଇ ଡାକ୍ତରଖାନା ଆସିଥିଲେ। ରାୟଗଡ଼ା ଜିଲ୍ଲାର ଆବାସିକ ବିଦ୍ୟାଳୟରେ ବି କିଶୋରୀ ଗର୍ଭବତୀ ହେବା ଅନେକବାର ସାମ୍ନାକୁ ଆସିଛି। କେବଳ ଏହି ଦୁଇ ଜିଲ୍ଲା ନୁହେଁ, ରାଜ୍ୟରେ ବଢ଼ି ଚାଲିଛି କିଶୋରୀ ମାତୃତ୍ୱ। ଜିଲ୍ଲା ପରିବାର ସ୍ୱାସ୍ଥ୍ୟ ସର୍ଭେ NFHS 5ରେ ଏ ପ୍ରସଙ୍ଗ ଚିନ୍ତା ବଢ଼ାଇଛି। ତେବେ କେଉଁ କାରଣ ପାଇଁ କିଶୋରୀ ମାତୃତ୍ୱ ବଢୁଛି, ସେ ନେଇ ସମୀକ୍ଷା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ଏଡ୍।
ଏଜୁକେସନଟାକୁ ଯଦି ପ୍ରାୟୋରିଟାଇଜ୍ କରିବା, ଯେତେବେଳେ ଝିଅ ଘରେ ବସିବା ଆରମ୍ଭ କରୁଛି ସେତେବେଳେ ବହୁତ ଜିନିଷ ଅର୍ଲି ମ୍ୟାରେଜ୍ ବି ହେଉଛି, ଅର୍ଲି ପ୍ରେଗନେନ୍ସି ହେଉଛି। ସେଇଟାକୁ ଆଭଏଡ଼ କରିବାକୁ ବେସିକାଲି ହାୟର ଏଜୁକେସନ୍ କେମିତି ଆମେ ପ୍ରମୋଟ୍ କରିପାରିବା ଝିଅମାନଙ୍କର, ସେଇଟା ଗୋଟେ ମୁଖ୍ୟ ଜିନିଷ ରହୁଛି।
ରାଜ୍ୟରେ ବଢୁଥିବା କିଶୋରୀ ମାତୃତ୍ୱ ଘଟଣାର ସମୀକ୍ଷା ସମୟରେ ଜଣାପଡ଼ିଛି ଯେ 15ରୁ 19 ବର୍ଷ ବୟସରେ କିଶୋରୀ ଗର୍ଭବତୀ ସଂଖ୍ୟା ବଢ଼ିଛି। ସହରରେ 6.1%, ଗ୍ରାମାଞ୍ଚଳରେ 7.9% କିଶୋରୀ ମା ହୋଇଛନ୍ତି। ଜାତୀୟ ହାରଠାରୁ ଓଡ଼ିଶା ହାର ଅଧିକ ଥିବାରୁ ଚିନ୍ତା ବଢ଼ିଛି। ସ୍ୱଇଚ୍ଛାରେ କିଶୋରୀମାନେ ପ୍ରେମ ବିବାହ କରିବା, ଦାରିଦ୍ର୍ୟ ଯୋଗୁଁ ଅଳ୍ପ ବୟସରେ ଝିଅଙ୍କୁ ବାହା ଦେବାରୁ ଗର୍ଭବତୀ ହେଉଛନ୍ତି କିଶୋରୀ। ନିରକ୍ଷରତା ଓ ସଚେତନତା ଅଭାବରୁ ବି ଅନେକ କିଶୋରୀ ଗର୍ଭବତୀ ହେଉଥିବା ରିପୋର୍ଟରେ ଜଣାପଡ଼ିଛି।
ଆମେ ଯେତେବେଳେ ସେମାନଙ୍କ ସହିତ ଫିଲ୍ଡରେ ମିଶୁ, ସେମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଆମ ସହିତ କଥାବାର୍ତ୍ତା କରନ୍ତି ଯେ ମ୍ୟାଡ଼ାମ୍, ବାହା ତ ହେଇଗଲି, ଏବେ କରିବି କ'ଣ, ଛୁଆ ବି କୋଳରେ ପଳେଇ ଆସିଲା, ଏବେ ଫ୍ୟାମିଲି ପ୍ରେସର ରହୁଛି। ତ ସେମାନେ ଗୋଟେ ନିଜେ ଯନ୍ତ୍ରଣା ଭିତରେ ଗତି କରିଥାନ୍ତି।
କିଶୋରୀ ଗର୍ଭବତୀମାନେ ମମତା ଯୋଜନାର ସୁବିଧା ପାଇବାକୁ ଇଚ୍ଛା କରିବାରୁ କିଶୋରୀ ମାତୃତ୍ୱ ବଢ଼ି ଚାଲିଛି ଜଣାପଡ଼ିଛି। ତେବେ ମୟୂରଭଞ୍ଜ, ବୌଦ୍ଧରେ କିଶୋରୀ ମାତୃତ୍ୱ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।